ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଏଠି ମୁଁ ଆଜି ଫୁଲକୋବିର ଗୋଟେ ରେସିପି ବନେଇବି। ତ ଏଠି 3ରୁ 4 ଚାମଚ ମୁଁ ସୋରିଷ ତେଲ ନେଇଛି। ଏଠି ସୋରିଷ ତେଲ ତାତିଗଲା, ତ ମୁଁ ତେଲରେ ଏଠି ଫୁଲକୋବିକୁ ବଡ଼ ବଡ଼ ଖଣ୍ଡ କରିକି ଗୋଟେ ବଡ଼ ଫୁଲକୋବିକୁ ନେଇଛି। ଏଠି ତେଲ ଦେହ ଯେମିତି ତାତିଗଲା, ତେଲ ଦେହରେ ମୁଁ ଫୁଲକୋବିକୁ ସବୁ ଆଡ଼୍ କରିନେଲି। ଏଠି ଫୁଲକୋବି ଯେମିତି ନରମ ହେଇଯିବ, ଭଲ କଲର୍ ଆସିବ, ସେଥିପାଇଁ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ଏଠି ମୁଁ ଫୁଲକୋବି ଦେହରେ ପକାଇଛି। ତାକୁ ଭଲସେ ଗୋଳେଇ ନେବା। 3ଟା ଆଳୁକୁ ମୁଁ ଏଠି ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଚାହିଁଲେ ଅଲଗା ଅଲଗା ଫ୍ରାଏ କରିପାରିବେ, କିନ୍ତୁ ଅଳ୍ପ ସମୟରେ ଯେଠି ତରକାରୀ ବନେଇବାର ଅଛି ତ ଆପଣ ଏମିତି ବନେଇ ପାରିବେ। ତ ଭଲସେ ଗୋଳେଇ ନେବା। ଆକୁ ସଫ୍ଟ ହେବା ପାଇଁ 2 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, ଫୁଲକୋବି ଆଳୁ ପୁରା ସଫ୍ଟ ହେଇଯାଇଛି। ତ ଆକୁ ଟିକେ ଭଲସେ ଭାଜିବା ପାଇଁ ଏଠି 4ରୁ 5 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଖୋଲା କରିକି ଫ୍ରାଏ କରିଥିଲି। ଦେଖନ୍ତୁ, ଫୁଲକୋବି ଆଳୁ ଭଲସେ ଭାଜି ହେଇଗଲା 4ରୁ 5 ମିନିଟ୍ ପର୍ଯ୍ୟନ୍ତ, କଲର୍ ବି ଚେଞ୍ଜ ହେଇଯାଇଛି। ତାକୁ ବାହାର କରିନେବା ଗୋଟେ ଜାଗାକୁ। ତ ସେମ୍ କରେଇରେ ମୁଁ 2ରୁ 3 ଚାମଚ ଆଉଥରେ ସୋରିଷ ତେଲ ନେଇଛି। ତ 2 ଖଣ୍ଡ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ମୁଁ ନେଇଛି। ଆଉ ଆପଣଙ୍କୁ ଯେଉଁ ଯେଉଁ ଗୋଟା ମସଲା ପସନ୍ଦ ସବୁ ଆଡ଼୍ କରିପାରିବେ। ଏଠି ଅଧ ଚାମଚ ଜିରା ଦେଇଛି। ଜିରା ଭଲସେ ଫୁଟିଗଲାଣି। ତ ଏଠି ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, 4ରୁ 5ଟା କଞ୍ଚା ଲଙ୍କାକୁ ମୁଁ ଗ୍ରେଟ୍ କରିକି ନେଇଛି ଏଠି। ତ ଏମିତି ଥରେ ବନେଇକି ଦେଖନ୍ତୁ, ବାଟିବା ଅପେକ୍ଷା ଏମିତି ବନେଇବେ, ବହୁତ ଟେଷ୍ଟ, ବହୁତ ସ୍ୱାଦ ଲାଗିବ। ତ ଥରେ ବନାନ୍ତୁ। ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତି ପିଆଜ ଭଲସେ ନରମ ହେଇଯିବ। ଦେଖନ୍ତୁ, ନରମ ହେଇଗଲା। ତ ଏଠି ଗୋଟେ ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତ ଟମାଟୋ ପିଆଜ ଦେହରେ ଏସବୁ ଭଲସେ ଭାଜି ନେବା। ମୁଁ ଏଇ ତରକାରୀରେ ରାଗ ମସଲା ଗୁଣ୍ଡ ଜମା ଆଡ଼୍ କରିନି, କାରଣ ମୁଁ କଞ୍ଚା ଲଙ୍କା ଏଠି 4ରୁ 5ଟା ଗ୍ରେଟ୍ କରିକି ନେଇଛି। ତ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ତ ଏଠି ଶୁଖା ମସଲା ଆଡ଼୍ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଏଇଟା ରାଗ ହୁଏନି, ଏଇଟା ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ତାକୁ ଅଳ୍ପ ସମୟ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଠି ଅଳ୍ପ କିଛି ମସଲା କଷିବା ପାଇଁ ମୁଁ ପାଣି ଆଡ଼୍ କରିଛି। ଅଳ୍ପ ପାଣି ଦେଲେ ମସଲାଟି ଭଲସେ କଷି ହେଇଯିବ। ତ ଏଠି 1 ମିନିଟ୍ ମୁଁ ଏଠି ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲା। ମସଲାଟା ଯେତେ ଭଲ କଷି ହେବ, ତରକାରୀଟା ସେତେ ସ୍ୱାଦ ହେବ। ତ ମୋ ରେସିପି ବନେଇବା ତରିକା ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏଠି ଭାଜିକି ରଖିଥିବା ଫୁଲକୋବି ଆଳୁକୁ ମୁଁ ମସଲା ଦେହରେ ପକାଇ ନେଲି। ଆକୁ ମିଡ଼ିୟମ୍ ହିଟ୍ରେ 1 ମିନିଟ୍ ଫ୍ରାଏ କରିନେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, କାରଣ ଭଜାରେ ଅଳ୍ପ ଲୁଣ ପକାଇଥିଲି। ତ ଏଠି ଯେତିକି ଦରକାର ସେ ଅନୁସାରେ ଲୁଣ ପକାଇଦେଲେ ଭଲସେ ଗ୍ରେଭି ମସଲା ବି କଷି ହେଇଯିବ, ଫୁଲକୋବି ଆଳୁ ବି ଭଲସେ ସିଝିଯିବ। ଏଠି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭଲସେ କଷି ହେଇଯାଇଛି, କଲର୍ ବି ଭଲ ଆସିଛି। ଆଳୁ ବି ସିଝିଗଲାଣି। ତ ଏଠି ଯେତିକି ଆପଣଙ୍କୁ ଦରକାର ସେଇ ଅନୁସାରେ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ମୁଁ ଏଠି ଅଳ୍ପ ପାଣି ଗରମ ଆଡ଼୍ କରିଛି। ଆପଣଙ୍କୁ ଝୋଳ ଯଦି ଅଧିକା ଦରକାର ତ ଆଉ ଟିକେ ଅଧିକା ପାଣି ଆଡ଼୍ କରିପାରିବେ। ବହୁତ କମ୍ ସମୟରେ ବହୁତ ଟେଷ୍ଟି ତରକାରୀ ବନୁଛି। ଫେର ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଭର୍ କରିନେଇଥିଲି। ତ ଏଠି ଡାଲଚିନି ଗୁଣ୍ଡ ଅଧ ଚାମଚ ଆଡ଼୍ କରିଛି। ଆପଣ ତ ଗରମ ମସଲା ସଦାବେଳେ ଆଡ଼୍ କରୁଛନ୍ତି, ଡାଲଚିନି ଗୁଣ୍ଡ ଥରଟେ ବ୍ୟବହାର କରି ଦେଖନ୍ତୁ, ବହୁତ ସ୍ୱାଦ ଲାଗିବ, ତରକାରୀର ସ୍ମେଲ୍ ବି ବହୁତ ଭଲ ଆସିବ। ତ ଏଠି ଧନିଆ ପତ୍ର ଆଡ଼୍ କରିଛି। ଆପଣ ଏଠି ରୋଷ୍ଟ କରି କସ୍ତୁରୀ ମେଥି ବି ପକାଇ ପାରିବେ ପତ୍ରକୁ। ତ ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର ଆଉ ଟିକେ ପାଣି ଆଡ଼୍ କରିପାରିବେ, କିନ୍ତୁ ଏମିତି ବି ବହୁତ ଭାତ ସହିତ ରୁଟି ସହିତ ଖାଇବା ପାଇଁ ତରକାରୀ ବହୁତ ଟେଷ୍ଟି।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ thank you.